ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବେଲଗୁଣ୍ଠା, ଧରାକୋଟ, କୁକୁଡ଼ାଖଣ୍ଡି ବ୍ଲକରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ସହିତ ଲୋକଙ୍କର ସମସ୍ୟା କଥା ମଧ୍ୟ ବୁଝିଥିଲେ। ବେଲଗୁଣ୍ଠା ଗସ୍ତରେ ଯାଇ କହିଥିଲେ, ଗତଥର ସୋରଡ଼ା ଆସିଲା ବେଳେ 440ଟି ଦରଖାସ୍ତ ପାଇଥିଲେ, ସେଥିରୁ 400ଟି ସମସ୍ୟାର ସମାଧାନ ହୋଇଛି। ଅବଶିଷ୍ଟ ଦରଖାସ୍ତ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ପିପଳପଙ୍କା ଜଳ ପ୍ରକଳ୍ପ ଲାଗି 1000 କୋଟି ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ସାଇନ୍ସ କଲେଜର ଉନ୍ନତି ଲାଗି 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସୋରଡ଼ା ଋଷିକୁଲ୍ୟା କଲେଜ ଲାଗି 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସୋରଡ଼ା ଡିଗ୍ରୀ ଏବଂ ଜୁନିୟର କଲେଜ ଲାଗି 1 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ଏବଂ ସୋରଡ଼ାର ସବୁ କଲେଜର ରୂପାନ୍ତରଣ ଲାଗି ଟଙ୍କା ମଞ୍ଜୁର ହୋଇସାରିଛି। ବ୍ରାହ୍ମଣ ଦେବୀ ମନ୍ଦିରର ଉନ୍ନତି ଲାଗି 1 କୋଟି 10 ଲକ୍ଷ ଟଙ୍କା ଏବଂ ମା ଖୁଣ୍ଟେଶ୍ୱରୀ ମନ୍ଦିର ଲାଗି 1 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ବୋଲି ସେ ସୂଚନା ଦେଇଥିଲେ। ତ୍ରିପଳପଙ୍କା ଡ୍ୟାମ୍ ଏବଂ ସୋରଡ଼ା ଜଳଭଣ୍ଡାର ବିସ୍ଥାପିତଙ୍କ ପଟ୍ଟା ସମସ୍ୟାର ସମାଧାନ ହୋଇଛି। 60-70 ବର୍ଷ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ସମସ୍ତ ବିସ୍ଥାପିତ ପଟ୍ଟା ପାଇଛନ୍ତି। ବେଲଗୁଣ୍ଠାର ପିତ୍ତଳ ମାଛ କାରିଗରୀକୁ ବିଶ୍ୱସ୍ତରରେ ପରିଚିତ କରାଯିବ। ଏ ଦିଗରେ ସହଯୋଗ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
କିଛି ଲୋକ ଦରଖାସ୍ତ ଆଣିଥିଲେ, ମନ୍ଦିର କୋଠଘରର ଦରଖାସ୍ତ ଆଣିଥିଲେ, ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ 27 ତାରିଖରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତା ସହିତ ନବୀନ ପଟ୍ଟନାୟକର ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିବା, 500 ଟଙ୍କାରୁ 1000 ଟଙ୍କା ଭତ୍ତା ହେଇଛି। ପ୍ରତ୍ୟେକ ଏସ୍ଏସ୍ ଗ୍ରୁପ୍ ମାଆମାନଙ୍କୁ ଡ୍ରେସ୍ କୋଡ଼୍ କରିବା ପାଇଁ 1000 ଟଙ୍କା ପ୍ରଦାନ କରୁଛନ୍ତି।
ବିକାଶମୂଳକ କାର୍ଯ୍ୟକ୍ରମରେ ନବୀନ ବାବୁ ସବୁବେଳେ ଆଗରୁ ଗୁରୁତ୍ୱ ଦେଇ ଆସୁଥିଲେ। ଦୀର୍ଘ 24 ବର୍ଷ ଧରି ଯେଉଁ ବିକାଶର ରଥ ଚାଲିଛି, ତାକୁ ପୁଣି ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ଆଜି ଆସିଥିଲେ ଆମର ବେଲଗୁଣ୍ଠା ସୋର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକରେ।